ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ଆସିଲା ଓଡ଼ିଶା କୋର୍ଟ ତରଫରୁ ଭେକେନ୍ସି। ଓଡ଼ିଶା କୋର୍ଟ ତରଫରୁ ମାନେ ଆପଣମାନଙ୍କର କେବଳ ଏଇଟା କଟକରେ ଆପଣମାନଙ୍କର ପୋଷ୍ଟିଂ ହେବ, ଯାହାକି କ୍ଲର୍କ ପଦବୀର କ୍ଲର୍କ ଅଛି, ଟାଇପିଷ୍ଟ ଅଛି, ଆପଣମାନଙ୍କର ଅମିନ ମଧ୍ୟ ଅଛି। କ୍ଲର୍କର ପଦବୀ ଯେଉଁଟା ଅଛି ପିଲାମାନେ, ଆପଣମାନଙ୍କର ଅଛି ଟୋଟାଲ୍ 13ଟି ପଦବୀ, ଯାହା ମଧ୍ୟରେ ଆପଣମାନଙ୍କର ଜେନେରାଲ ପିଲା ମେନ୍ମାନଙ୍କ ପାଇଁ ଅଛି ଚାରିଟି, SEBC ପାଇଁ ଆପଣମାନଙ୍କର 13ଟି ପଦବୀ ପାଇଁ ଆପ୍ଲାଏ କରିପାରିବେ। SC ପିଲାମାନଙ୍କ ମେନ୍ ପାଇଁ ଅଛି ଦୁଇଟି, ST ପିଲା ମେନ୍ ପାଇଁ ଅଛି ପାଞ୍ଚଟି, ଓମେନ୍ ପାଇଁ ଅଛି ଦୁଇଟି। ଟୋଟାଲ୍ ଯେଉଁ ପଦବୀ ଅଛି ପିଲାମାନେ, 11ଟି ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ ଅଛି ଦୁଇଟି। ଜୁନିୟର ଟାଇପିଷ୍ଟ ପାଇଁ ଅଛି ଆପଣମାନଙ୍କର ଟୋଟାଲ୍ ପଦବୀ ଅଛି ତିନୋଟି, ଯାହାକି ମେନ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। ତା ସହିତ ସାଲାରିଡ୍ ଅମିନ୍ ଅଛି, ଯାହାକି ଆପଣମାନଙ୍କର ଛଅଟି ପଦବୀ, ଯାହା ମଧ୍ୟରେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆପ୍ଲାଏ, ମାନେ ମେଲ୍ କ୍ୟାଣ୍ଡିଡେଟ୍ର ପୋଷ୍ଟ ଅଛି ଆପଣମାନଙ୍କର ଚାରିଟି, ଓମେନ୍ମାନଙ୍କ ପାଇଁ ଅଛି ଦୁଇଟି। ଆପଣମାନଙ୍କର ଦରମାଟି ଟିକେ ଦେଖିବା ପାଇଁ ଚାହେଁ ପିଲାମାନେ, ଆପଣମାନଙ୍କର 19,900ରୁ ଆରମ୍ଭ, ଯାହାକି କ୍ଲର୍କମାନଙ୍କ ପାଇଁ। ଅମିନମାନଙ୍କ ପାଇଁ 21,700ରୁ ଦରମା ଆରମ୍ଭ। ଆପଣମାନଙ୍କର ବୟସ ଯଦି ଆପଣମାନଙ୍କର 18ରୁ 32 ପିଲାମାନେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SEBC ପିଲା, SC ST ପିଲା, ଆପଣମାନଙ୍କର 5 ବର୍ଷ ରିଲାକ୍ସେସନ୍, ଆପଣମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ତା ସହିତ ପିଲାମାନେ, ଆପଣମାନଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ସ୍ପିକ୍ ଓଡ଼ିଆ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ଆପଣମାନେ ବୁଝିପାରୁଥିବେ ଓଡ଼ିଆ, ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ମୁଁ ଜାଣି ଟିକେ ଜାଣିପାରିଲେ, ତା ସହିତ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଗୁଡ଼ିକ ଆସୁଛି, ମୁଁ ଆପଣମାନଙ୍କୁ ଟିକେ ବେଶୀ ବେଶୀ କରି ପ୍ରୋଭାଇଡ଼ କରିଦେବି ପିଲାମାନେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା କ୍ୱାଲିଫିକେସନ୍ କ'ଣ ଅଛି ପିଲାମାନେ। କ୍ୱାଲିଫିକେସନ୍ ପିଲାମାନେ ଅଛି ଯାହାକି ଆପଣମାନେ +3 ପାସ୍ କରିଥିବେ। କେବଳ ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାମାନେ ଆପଣମାନଙ୍କର DCA course, ମାନେ ନିହାତି ଯେଉଁମାନେ DCA କରିଛନ୍ତି କିମ୍ବା PGDCA କିମ୍ବା ଆପଣମାନେ ଯେଉଁ ଅଛି ଆପଣମାନଙ୍କର BCA, MCA, ଯେଉଁ ଯାହା ବି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ ପିଲାମାନେ, ଆପଣମାନେ 21/6/2024 ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। କେମିତି ଆପ୍ଲାଏ କରିବେ ପିଲାମାନେ? ସେଲ୍ଫ ଆଟେଷ୍ଟେଡ଼ କପି, ଆପଣମାନଙ୍କର ନିଜ ନିଜର ସାର୍ଟିଫିକେଟ୍ ଗୁଡ଼ିକୁ ଜେରକ୍ସ କରି, ତା ସହିତ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସଟି ଆପଣମାନେ Office of the District Judge, Cuttack, pin code ହେଉଛି 753002, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ଆପଣମାନେ ଯେତେବେଳେ ଏଇ ଆଡ୍ରେସ୍ରେ ପଠାଇବେ, ତା ଉପରେ ଲେଖିବେ ପିଲାମାନେ ଆପ୍ଲାଏ ଫର୍ the post, ମାନେ ଆପଣମାନେ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାପିଟାଲ ଲେଟରରେ ବଡ଼ ବଡ଼ କରିକି ଲେଖିବେ, କାହିଁକିନା ଏଠି ଅଲରେଡ଼ି ଲେଖାଯାଇଛି। ଏନଭଲପ୍ ଉପରେ ଆପଣମାନେ ଲେଖିବେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ପିଲାମାନେ, ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନିଆଯିବ, ତାପରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ନିଆଯିବ, ଯାହାକି ଆପଣମାନଙ୍କର ଜୁନିୟର କ୍ଲର୍କ ପାଇଁ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜର ଆପଣମାନଙ୍କର 300 ମାର୍କରେ ଆପଣମାନଙ୍କୁ 4 ଘଣ୍ଟା ମଧ୍ୟରେ କ୍ଲିୟର କରିବେ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟା ଆପଣମାନଙ୍କର 100 ମାର୍କରେ ଗୋଟେ ଘଣ୍ଟା ମଧ୍ୟରେ କ୍ଲିୟର କରିବେ। ତାପରେ ଆପଣମାନଙ୍କ ଭାଇଭା ଭଏସ୍ ଟେଷ୍ଟରେ ଆପଣମାନଙ୍କର, ମାନେ ଦୁଇଟା କ୍ଲିୟର କରିସାରିଲା ପରେ ଭାଇଭା ଟେଷ୍ଟରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚରାଯିବ ତାରି ଉପରୁ। ତା ସହିତ ଜୁନିୟର ଟାଇପିଷ୍ଟରେ ମଧ୍ୟ ଆପଣମାନଙ୍କର ପିଲାମାନେ ଇଂଲିଶର ଆଉ ଟାଇପିଂ ଟେଷ୍ଟର, କେବଳ ଆପଣମାନଙ୍କର ଟାଇପିଂ ଟେଷ୍ଟ ପାଇଁ 10 ମିନିଟ୍ ଦିଆଯିବ, ତା ସହିତ ଇଂଲିଶ ପାଇଁ 2 ଘଣ୍ଟା, ଭାଇଭା ଭଏସ୍ ପାଇଁ 35 ମିନିଟ୍ ଆଉ କମ୍ପ୍ୟୁଟର ଟେଷ୍ଟ ପାଇଁ ଗୋଟେ ଘଣ୍ଟା ପିଲାମାନେ। ତାପରେ ଯେଉଁମାନେ ଅମିନ୍ ପାଇଁ ଆପ୍ଲାଏ କରିବେ, ଏରିଥମେଟିକ୍, ଟେକ୍ନିକାଲ ନଲେଜ ଆଉ ଇଂଲିଶ ପାଇଁ ଆପଣମାନଙ୍କର ଟୋଟାଲ୍ 3 ଘଣ୍ଟା ଦିଆଯିବ। ତାପରେ ହ୍ୟାଣ୍ଡରାଇଟିଂ ଓଡ଼ିଆ, ଆପଣମାନେ ଓଡ଼ିଆରେ ଲେଖିବା ପାଇଁ ଆପଣମାନଙ୍କୁ ଗୋଟେ ଘଣ୍ଟା ସମୟ ମିଳିବ, ଯାହାକି 50 ମାର୍କରେ। ପ୍ରାକ୍ଟିକାଲ ଟେଷ୍ଟ ଯାହାକି ଆପଣମାନଙ୍କୁ 50 ମାର୍କର ଦେବାକୁ ପଡ଼ିବ ଅଧଘଣ୍ଟା ମଧ୍ୟରେ। ଭାଇଭା ଭଏସ୍ ଟେଷ୍ଟ ଆପଣମାନଙ୍କୁ 30 ମାର୍କରେ ଆପଣମାନଙ୍କର 10 ମିନିଟ୍, 5 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ଏକ୍ଜାମ୍ ନେଇପାରନ୍ତି। ପିଲାମାନେ, ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଟିକେ ମନେ ରଖନ୍ତୁ ଧ୍ୟାନପୂର୍ବକ, କ'ଣ କ'ଣ ଦେବେ। HSC exam certificate, ମାନେ ଆପଣମାନଙ୍କର ଜେରକ୍ସ, +2 ସାର୍ଟିଫିକେଟ୍ର ଜେରକ୍ସ, +3 ସାର୍ଟିଫିକେଟ୍ର ଆପଣମାନଙ୍କର ଜେରକ୍ସ, ତା ସହିତ ଆପଣମାନଙ୍କର HSCର ମାର୍କସିଟ୍, +2ର ମାର୍କସିଟ୍, +3ର ମାର୍କସିଟ୍, ତାପରେ ଆପଣମାନଙ୍କର self attested employment exchange registration card ତା ଏଥିରେ ଲାଗିବ ପିଲାମାନେ। ଯଦି ନାହିଁ, ଏବେ ଆବେଦନ କରିଯାଆନ୍ତୁ, ଆପଣମାନଙ୍କର 3ରୁ 4 ଦିନ ଭିତରେ ପଳେଇ ଆସିବ ପିଲାମାନେ।
ତାପରେ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲାଗିବ। ତା ସହିତ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଆଉ ଗୋଟିଏ ଆପଣମାନେ ଏକ୍ସଟ୍ରା ଦେବେ, ଯାହାକି 42 ଟଙ୍କାରେ ଆପଣମାନେ ଯେଉଁଟା ଟିକେଟ୍ ଲଗେଇକି ପଠାଇବେ ତା ଭିତରେ। ତା ସହିତ ଆପଣମାନଙ୍କର ଟାଇପିଂ ଟେଷ୍ଟ, ଯାହାକି ପିଲାମାନେ ଆପଣମାନଙ୍କ ଟାଇପିଂ ଟେଷ୍ଟର ଇନଷ୍ଟିଚ୍ୟୁଟ୍ର ଆପଣମାନେ ଗୋଟେ ସାର୍ଟିଫିକେଟ୍ ଆଣିବେ। ସାର୍ଟିଫିକେଟ୍ଟି ନିହାତି ଆବଶ୍ୟକ। ତା ସହିତ SEBC କାଟାଗୋରୀରେ ବା SC ST category ଆପଣମାନେ ନିଜ ନିଜର ସାର୍ଟିଫିକେଟ୍ଟିକୁ ଦେବେ। ଆଉ ଯେଉଁମାନେ PH candidate ରହିଲେ, ତାଙ୍କର ଡିଜେବିଲିଟିର ସାର୍ଟିଫିକେଟ୍ଟି ଦେବେ। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପଣମାନେ ଗେଜେଟେଡ଼ ଅଫିସର କତିରୁ two character certificate original issue, ସେଟା ଆପଣମାନେ ଦେବେ। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁମାନେ ସାଲାରିଡ୍ ଅମିନ ପାଇଁ ଆପ୍ଲାଏ କରିବେ, ସେମାନେ self attested revenue inspector training certificate ତାଙ୍କ ପାଖରୁ ଗୋଟେ ଆଟେଷ୍ଟେଡ଼ କରିକି ଆଣିବେ। ପିଲାମାନେ, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ପିଲାମାନେ। Thank you.